ଶରୀରରେ ଯେଉଁ ପାଟ ଡୋର ସବୁ ରହିଛି ସର୍ପାକୃତି, ସେ ହେଉଛି କେତୁ ଗ୍ରହଙ୍କର ପ୍ରତୀକ। ତେଣୁ ତାଙ୍କ ଶରୀରରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ, ଏଇ ଯେଉଁ ନବଗ୍ରହ ସମସ୍ତେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ସେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କଲେ ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଆପଣ ଦେଖିବେ, ରବିବାର ଠାରୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ଯେଉଁ ସପ୍ତାହ, ସିଏ ସବୁ ଗ୍ରହଙ୍କ ନାମରେ ନାମିତ ହୋଇଛି। ରବି ଗ୍ରହ ଅର୍ଥାତ୍ ରବିବାର ଦିନ ମହାପ୍ରଭୁ ରବି ଗ୍ରହର ପ୍ରତୀକ ଲାଲ ବସ୍ତ୍ର ପରିଧାନ କରିଥାନ୍ତି। ଆଉ ସୋମବାର ଚନ୍ଦ୍ରଙ୍କର ବାର, ଚନ୍ଦ୍ରଙ୍କର ଦେହ ଯେମିତି ଶୁଭ୍ର ଏବଂ ତା ଦେହରେ।